ଖବର ଫଟାଫଟକୁ ଯିବା। ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ପ୍ରେସମିଟ୍, ନା ନ ନେଇ ଅତନୁ ସବ୍ୟସାଚୀଙ୍କୁ ଅରବିନ୍ଦଙ୍କ ଟାର୍ଗେଟ। ସବୁଠୁ ଅଧିକ ଭୋଟ କେଉଁ ବିଧାନସଭା ଆସନରେ କଟିଛି? 40,000 ଭୋଟ ମହାକାଳପଡ଼ାରେ କଟିଛି, ଯାହା ଅରବିନ୍ଦ କହିଛନ୍ତି। ତେବେ ମୁଁ କିପରି କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀଙ୍କୁ ହରାଇଲି? ଆଜି ପ୍ରେସମିଟ୍ ଜରିଆରେ ସେ ତାଙ୍କ ଉପରେ ଲାଗିଥିବା ସମସ୍ତ ଅଭିଯୋଗକୁ ଖଣ୍ଡନ କରିବା ସହିତ ଖୋଲା ଚ୍ୟାଲେଞ୍ଜ କରିଛନ୍ତି। ଦଳର ସଭାପତିଙ୍କର ଯେଉଁ ବୟାନ ରହିଥିଲା ତାକୁ ମଧ୍ୟ ସେ ନାପସନ୍ଦ କରିଛନ୍ତି ଏବଂ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ପ୍ରେସମିଟ୍ ଜରିଆରେ ନାଁ ନ ନେଇ ଅତନୁ ସବ୍ୟସାଚୀଙ୍କୁ ଟାର୍ଗେଟ ମଧ୍ୟ କରିଛନ୍ତି। ସବୁଠୁ ଅଧିକ ଭୋଟ କେଉଁ ବିଧାନସଭା ଆସନରେ କଟିଛି ଏନେଇ ପ୍ରଶ୍ନ କରିଛନ୍ତି ଏବଂ 40,000 ଭୋଟ ମହାକାଳପଡ଼ାରେ କଟିଛି, ଯାହା ଅରବିନ୍ଦ କହିଛନ୍ତି ପ୍ରେସମିଟ୍ ଜରିଆରେ। ତେବେ ମୁଁ କିପରି କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀଙ୍କୁ ହରାଇଲି ବୋଲି କହିଛନ୍ତି, କାହିଁକିନା ତାଙ୍କ ନାଁରେ ଯେଉଁ ନିଲମ୍ବନରେ ଅଭିଯୋଗ ରହିଥିଲା, ସେ ଅଭିଯୋଗ ଭିତରେ ଗୋଟିଏ ଅଭିଯୋଗ ଥିଲା ଯେ ସେ ସାଂସଦ ପ୍ରାର୍ଥୀଙ୍କୁ ହରାଇବା ପାଇଁ ଯେଉଁଭଳି ଚକ୍ରାନ୍ତ କରିଥିଲେ, ସେଇ କଥାକୁ ନେଇକି ଆଜି ମଧ୍ୟ ସେ ପ୍ରେସମିଟ୍ ଜରିଆରେ ଉଲ୍ଲେଖ କରିଛନ୍ତି ଯେ ସବୁ ଅଭିଯୋଗ ଭିତ୍ତିହୀନ ଆଉ ସାଂସଦ ପ୍ରାର୍ଥୀଙ୍କୁ କେମିତି ହରାଇଲେ, କ'ଣ ସବୁ ପ୍ରମାଣ ରହିଛି, କୋଉଠୁ ଖବର ପାଇଲେ, ତାକୁ ନେଇକି ମଧ୍ୟ ସେ ଖୋଲା ଚ୍ୟାଲେଞ୍ଜ କରିଛନ୍ତି ଏବଂ ସିଧାସଳଖ କହିଛନ୍ତି ଏସବୁ ମୁହାଁମୁହିଁ ଯେତେବେଳେ ଆମେ ହୋଇକି କଥା ହେବା ଆଉ ତାପରେ ସବୁ କଥା ଜନତାଙ୍କ ସାମ୍ନାକୁ ଆସିପାରିବ। ତେଣୁ 40,000 ଭୋଟ ମହାକାଳପଡ଼ାରେ କଟିଛି ବୋଲି ଅରବିନ୍ଦ କହିଛନ୍ତି ପ୍ରେସମିଟ୍ରେ ଏବଂ ବିଧାନସଭା ସବୁଠୁ ଅଧିକ ଭୋଟ କେଉଁ ବିଧାନସଭା ଆସନରେ କଟିଛି ସେ ନେଇକି ମଧ୍ୟ ସେ ପ୍ରଶ୍ନ କରିଛନ୍ତି ଏବଂ ନାଁ ନ ନେଇ ଅତନୁ ସବ୍ୟସାଚୀଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ଅନ୍ୟପଟେ ସେ ଆଜି ଯେଉଁଭଳି ଭାବରେ ପ୍ରେସମିଟ୍ରେ ଏସବୁ ଅଭିଯୋଗକୁ ଖଣ୍ଡନ କରିବା ସହିତ ଦଳର ପ୍ରତ୍ୟେକ ଦଳ ତରଫରୁ ଯାହା ବି ଅଭିଯୋଗ ରହିଥିଲା, ତାଙ୍କୁ ଯେଉଁ ମେଳି କରିବାର ଅଭିଯୋଗ ରହିଥିଲା, ଦଳକୁ ନ ଜଣେ ଅନେକ ସମୟରେ ସେ ମେଳି କରୁଥିଲେ ଏବଂ ଦଳ ବିରୋଧୀ କାର୍ଯ୍ୟ କରୁଥିଲେ, ତା ସହିତ ତାଙ୍କ ନାଁରେ ଅଭିଯୋଗ ରହିଥିଲା ସାଂସଦ ପ୍ରାର୍ଥୀଙ୍କୁ ହରାଇବା ପାଇଁ ଚକ୍ରାନ୍ତ କରିଥିଲେ, ଏସବୁକୁ ଖଣ୍ଡନ କରିଛନ୍ତି। ଆମ ସହିତ ପ୍ରତିନିଧି ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ, ଅଜେଶ ଅଛନ୍ତି। ଅଜେଶ, ଅରବିନ୍ଦ ମହାପାତ୍ରଙ୍କର ଏଇ ଯେଉଁ ଖୋଲା ଚ୍ୟାଲେଞ୍ଜ ଆଉ ସବୁଠୁ ଅଧିକ ଭୋଟ କୋଉ ବିଧାନସଭାରେ କଟିଛି ବୋଲି ପ୍ରଶ୍ନ, 40,000 ଭୋଟ ମହାକାଳପଡ଼ାରେ କଟିଛି ବୋଲି କହିଛନ୍ତି, ଏ କ'ଣ ଦର୍ଶାଉଛି, ସୂଚାଉଛି କ'ଣ ତାଙ୍କର ମତ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ କରାଯାଇଥିଲା ତା ପରଠୁ ଗୋଟେ ଦେଖିବେ ବିଜେଡିରେ ଡ୍ରାମା ଦେଖିବାକୁ ମିଳିଥିଲା। ଅନେକ ସମୟରେ ନେତାମାନେ ଭିନ୍ନ ଭିନ୍ନ କଥା ମଧ୍ୟ କହି ଆସୁଥିଲେ। ପ୍ରଥମେ ଦେଖିବେ ଦଳ ବିରୋଧୀ କାମ ପାଇଁ ତାଙ୍କୁ ନିଲମ୍ବନ କରାଗଲା ବୋଲି କୁହାଗଲା, ବିଶ୍ୱାସଘାତକତା ପାଇଁ ନିଲମ୍ବନ କରାଗଲା ବୋଲି କୁହାଗଲା। ପରବର୍ତ୍ତୀ ମୁହୂର୍ତ୍ତରେ ବିଜେଡି ନେତାମାନେ ମିଡ ଅପରେସନ କଥା ମଧ୍ୟ କହିଲେ। କିନ୍ତୁ ବିଜୁ ଜନତା ଦଳ ଦଳୀୟ ଭାବେ ପ୍ରେସ କନଫରେନ୍ସ କରି ସିଧାସଳଖ ମଧ୍ୟ ଗୋଟେ ଷଡଯନ୍ତ୍ର କରାଯାଇଥିଲା ସାଂସଦ ପ୍ରାର୍ଥୀଙ୍କୁ ହରାଇବାକୁ, ସେଥିରେ ଅରବିନ୍ଦ ମହାପାତ୍ରଙ୍କ ସମ୍ପୃକ୍ତି ଥିଲା ବୋଲି କହିଲେ। କିନ୍ତୁ ସବୁ ଭିତରେ ଗୋଟେ ଚର୍ଚ୍ଚା ଚାଲିଥିଲା ଯେ ବାସ୍ତବିକ ଅରବିନ୍ଦ ମହାପାତ୍ରଙ୍କର ଭୁଲ କଣ, ଷଡଯନ୍ତ୍ର କଣ। ତା ଭିତରେ ଯେତେବେଳେ ପାଟକୁରା ଲୋକଙ୍କୁ ନବୀନ ପଟ୍ଟନାୟକ ଗତକାଲି ଭେଟିଥିଲେ ଆଉ ନବୀନ ପଟ୍ଟନାୟକ ଯେତେବେଳେ ସ୍ପଷ୍ଟ ଭାବେ କହିଲେ କିଛି କଥା, ତାହା ମଧ୍ୟ ଗୋଟେ ଇଏ ଚର୍ଚ୍ଚାର ପୂର୍ଣ୍ଣଚ୍ଛେଦ ଟାଣିଥିଲା। ବାସ୍ତବିକ ନବୀନ ପଟ୍ଟନାୟକ ଯୋଉ କଥା କହିଲେ ତାହା ମଧ୍ୟ ନେତାମାନେ କହୁନଥିଲେ। ନବୀନ ପଟ୍ଟନାୟକଙ୍କ ଷ୍ଟେଟମେଣ୍ଟ ମଧ୍ୟ ଗୋଟେ ଅଫିସ କରାଗଲା, କାରଣ ନବୀନ ପଟ୍ଟନାୟକ ଯେତେବେଳେ କହୁଛନ୍ତି ହୁଏତ ଆଉ ଯୋଉମାନେ କହିଛନ୍ତି ଏ କଥାର କୌଣସି ମୂଲ୍ୟ ହିଁ ନଥାଇପାରେ। ତ ନବୀନ ପଟ୍ଟନାୟକ ସିଧାସଳଖ କହିଥିଲେ ଦେଖିବେ ଯେ ଲୋକଙ୍କ ପାଇଁ କାମ କରୁନଥିଲେ, ତାଙ୍କୁ ଟିକେଟ ଦେଇଥିଲେ ଲୋକଙ୍କ ପାଇଁ କାମ କରିବାକୁ, କିନ୍ତୁ ସେ ନିର୍ବାଚନ ମଣ୍ଡଳୀ ପାଇଁ କାମ କରୁନଥିଲେ। ଆଉ ଯୋଉମାନେ ଯୋଉ ନେତାଙ୍କ ପାଇଁ ଲୋକମାନେ ହଇରାଣ ହେଉଛନ୍ତି ମୁଁ ତାଙ୍କୁ ବାହାର କରିଦଉଛି, ଆଗକୁ ମଧ୍ୟ ବାହାର କରିଦେବି, ଗୋଟେ ସ୍ପଷ୍ଟ ସଂକେତ ମଧ୍ୟ ଦେଇଥିଲେ। କିନ୍ତୁ ଆଜି ଦେଖିବେ ଅରବିନ୍ଦ ମହାପାତ୍ରଙ୍କ ଷ୍ଟେଟମେଣ୍ଟ ଉପରେ ସମସ୍ତ ନଜର ଥିଲା ଆଉ ୟାର ଗୋଟି ଗୋଟି କରି ହିସାବ ମଧ୍ୟ ଦେଲେ ଅରବିନ୍ଦ ମହାପାତ୍ର। ସିଧାସଳଖ ମଧ୍ୟ ନବୀନଙ୍କୁ କିଛି ପ୍ରଶ୍ନ ପଚାରିଛନ୍ତି। ଯେତେବେଳେ ନବୀନ ପଟ୍ଟନାୟକ ଏକଥା କହୁଛନ୍ତି, ଦଳର ସର୍ବୋଚ୍ଚ ନେତା, ସେ କେବେ ଜାଣିଲେ ଆଉ କେମିତି ଜାଣିଲେ ଯେ ସେ କାମ କରୁନାହାନ୍ତି ବୋଲି? କାରଣ ଚଳିତ ମାସ ଦେଖିବେ ଡିସେମ୍ବର ମାସ 9 ତାରିଖରେ 7ରୁ 9 ତାରିଖ ଭିତରେ ମଧ୍ୟ ସେ ଭେଟିଥିବା ମଧ୍ୟ ଜଣାଇଛନ୍ତି, କିନ୍ତୁ ସେ ସମୟରେ ମଧ୍ୟ ନବୀନ ପଟ୍ଟନାୟକ ତାଙ୍କୁ କିଛି କହିନଥିଲେ। କିନ୍ତୁ ଏବେ ଯେତେବେଳେ ଏକଥା କହୁଛନ୍ତି ସେ କେଉଁଠୁ ତଥ୍ୟ ପାଇଲେ ବୋଲି ମଧ୍ୟ ପ୍ରଶ୍ନ ପଚାରୁଛନ୍ତି। ଆଉ ଅନ୍ୟପଟେ ଦେଖିବେ ଜନତା ଦଳ ସାଂସଦ ପ୍ରାର୍ଥୀଙ୍କ ଘରେ ମଧ୍ୟ ଅଭିଯୋଗ କରୁଥିଲା, ସେ କ୍ଷେତ୍ରରେ ମଧ୍ୟ ସ୍ପଷ୍ଟୋକ୍ତି ମଧ୍ୟ ରଖିଛନ୍ତି ଅରବିନ୍ଦ। ତାଙ୍କର କହିବା କଥା ଯେ ତାଙ୍କ କନଷ୍ଟିଚ୍ୟୁଏନ୍ସି ଅପେକ୍ଷା ପାଟକୁରାରେ ମଧ୍ୟ ଭୋଟ ବ୍ୟବଧାନ ଅଧିକ ରହିଛି। ସାଂସଦ ପ୍ରାର୍ଥୀ ଆଉ ବିଧାୟକ ପ୍ରାର୍ଥୀଙ୍କ ଭିତରେ ଭୋଟ ବ୍ୟବଧାନ ସବୁଠୁ ଅଧିକ ରହିଛି ମହାକାଳପଡ଼ା। ଅର୍ଥାତ୍ ଗୋଟେ ପରୋକ୍ଷରେ ମଧ୍ୟ ସେ ଅତନୁ ସବ୍ୟସାଚୀଙ୍କ ଭୂମିକାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଲେ। ଏଠି ଗୋଟେ କଥା, ଯେତେବେଳେ କିଏ ସତ କହୁଛି କିଏ ମିଛ କହୁଛି ତାହା ତ ପରବର୍ତ୍ତୀ ମୁହୂର୍ତ୍ତରେ ଜଣା ପଡିବ। କିନ୍ତୁ ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନ ପରେ ବିଜୁ ଜନତା ଦଳରେ ଯୋଉ ହଲଚଲ ସୃଷ୍ଟି ହୋଇଛି, ବିଶେଷ କରି ପାଟକୁରା କନଷ୍ଟିଚ୍ୟୁଏନ୍ସିରେ ମଧ୍ୟ ଯେଭଳି ଗୋଟେ ହଟଚମଟ ସୃଷ୍ଟି ହେଇଛି, ଆଉ ଆଜି ଅରବିନ୍ଦଙ୍କ ବୟାନ ପରେ ହୁଏତ ଏ ଚର୍ଚ୍ଚାର ଗୋଟେ ପୂର୍ଣ୍ଣଚ୍ଛେଦ ବା ଯବନିକା ପଡିବ ବୋଲି ମଧ୍ୟ ଅନୁମାନ କରାଯାଉଛି। କିମ୍ବା ଏହା ପରେ।
ବିଜୁ ଜନତା ଦଳ କିଛି ଷ୍ଟେଟମେଣ୍ଟ ରଖୁଛି ତ ଜଣା ପଡିବ, କାରଣ ଆଜି ମଧ୍ୟ ଦେଖିବେ ଗୁରୁତ୍ୱପୂର୍ଣ୍ଣ ପିଏସସି ବୈଠକ ବସୁଛି ବିଜୁ ଜନତା ଦଳର, ସବୁଠୁ ସର୍ବୋଚ୍ଚ କମିଟି ବିଜୁ ଜନତା ଦଳର। ହୁଏତ ଏ ସଂକ୍ରାନ୍ତରେ କିଛି ଆଲୋଚନା ହୋଇପାରେ କି? କାରଣ ଅରବିନ୍ଦଙ୍କ ମହାପାତ୍ର ନିଲମ୍ବନକୁ ନେଇ ଦେଖିବେ ନେତାମାନେ ମଧ୍ୟ ସମ୍ପୂର୍ଣ୍ଣ ଚୁପ୍ ରହିଛନ୍ତି, ସମ୍ପୂର୍ଣ୍ଣ ନୀରବ। ନା ନବୀନଙ୍କ ନିଷ୍ପତ୍ତି ସପକ୍ଷରେ କେହି ମତ ବାଢୁଛନ୍ତି, ନା ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନକୁ ବିରୋଧ କରି କେହି ମଧ୍ୟ ମତ ବାଢୁଛନ୍ତି। ସେଭଳି କିଛି ସ୍ଥିତି ଦେଖିବାକୁ ମିଳୁନାହିଁ।
ଓକେ ଅଜେଶ, ଆପଣ ଯେମିତି କହିଲେ ଯେ ଦଳର ଅନେକ ବରିଷ୍ଠ ନେତୃବୃନ୍ଦ ମଧ୍ୟ ଚୁପ୍ ରହିଥିଲେ, ନା କୌଣସି ବୟାନ ସେମାନେ ଏ ସମ୍ପର୍କିତ ରଖୁଥିଲେ ନିଲମ୍ବନକୁ ନେଇକି।
ଯେତେବେଳେ ଏହା ସବୁ ଭିତରେ ନବୀନ
ଅଜେଶ, ମୁଁ ଆଲୋଚନା କରିବି ଆପଣଙ୍କ ସହିତ, ଟିକେ ଅଟକେଇବା ପାଇଁ ଚାହିଁବି। ପୁଣି ଥରେ ଆମେ ଶୁଣିନେବା ଯେ ଅରବିନ୍ଦ ମହାପାତ୍ର କ'ଣ କହିଥିଲେ ପ୍ରେସମିଟ୍ରେ।
ନିଲମ୍ବନ କରାଗଲା, ସେଦିନ ଅତନୁ ସାମ୍ନାକୁ ଆସିଲେ, ଅତନୁ ସବ୍ୟସାଚୀ ନାୟକ ଆପଣଙ୍କୁ ବିଶ୍ୱାସଘାତକ ବୋଲି କହିଲେ। କାଲି ବି ନବୀନ ନିବାସରେ ନବୀନଙ୍କ ସହିତ, ପାଟକୁରାବାସୀଙ୍କ ସହିତ ଅତନୁ ବି ଉପସ୍ଥିତ ଥିଲେ। ଆପଣଙ୍କୁ ଲାଗୁଛି କି କିଛି ଗୋଟେ ଷଡ଼ଯନ୍ତ୍ର କରାଯାଉଛି ବୋଲି ଆପଣ?
ନାଇଁ, ହେଇଥାଇପାରେ, ନ ବି ହେଇଥାଇପାରେ। କିନ୍ତୁ ଏଥିରେ ଯୋଡ଼ିବାକୁ ଚାହିଁ ଆପଣ ଯେଉଁ କହିଲେ ଏମ୍ପି ପ୍ରାର୍ଥୀକୁ ମୁଁ ହରେଇଦେଲି, ଏମ୍ପି ଆପଣ ଦେଖନ୍ତୁ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ, କେନ୍ଦ୍ରାପଡ଼ା ଜିଲ୍ଲାରେ 5ଟି ଆସେମ୍ବଲି କନଷ୍ଟିଚୁଏନ୍ସି, ସାଂସଦ ଯଦି କ୍ଷେତ୍ରଟା ଦେଖିବା ଆଉ 2ଟି ମିଶି ଯାଉଛି, ମାହାଙ୍ଗା ଆଉ ସାଲେପୁର। ତ 7ଟାରେ ଯଦି ଏମ୍ପିଙ୍କ ଭୋଟ ଇଆଡ଼େ ଦେଖିବେ ବୋଧେ, ଯେହେତୁ ଏମ୍ପି ଯିଏ ଛିଡ଼ା ହେଇଥିଲେ ତାଙ୍କର ସେ ପୂର୍ବତନ ବିଧାୟକ ରାଜନଗର, ତାଙ୍କ ଇଏରେ ସେ ଲିଡ୍ କଲେ, ବାକି ସବୁଠି ମାଇନସ୍ କଲେ। ଯଦି ପାଟକୁରା ତାଙ୍କୁ ମାନେ ମୁଁ ନୂଆ ଆସିକି 5ଟା ନିର୍ବାଚନ ମଣ୍ଡଳୀ ମାଇନସ୍ କଲି, ମାହାଙ୍ଗା ଗଲି, ସାଲେପୁର ଗଲି, ସେଠି ବି ମାଇନସ୍ କରିଦେଲି। ଆପଣ ଆଶ୍ଚର୍ଯ୍ୟ କରୁନାହାନ୍ତି? ସବୁଠୁ ହାଏଷ୍ଟ ମାଇନସ୍ ତ ମହାକାଳପଡ଼ାରେ ହେଇଛି। ସବୁଠୁ ହାଏଷ୍ଟ ମାଇନସ୍ ମହାକାଳପଡ଼ାରେ ହେଇଛି, 40,000 ଉପରୁ ମାଇନସ୍ ଏମ୍ପି ପ୍ରାର୍ଥୀ ଯିଏ ଲଢ଼ୁଥିଲେ ଶ୍ରୀଯୁକ୍ତ ଅଂଶୁମାନ ମହାନ୍ତି, ଆମେ ତ ଦେଖିଲେ ସବୁଠୁ ହାଏଷ୍ଟ ମାଇନସ୍ ସେଠି ହେଇଛି। ତାହେଲେ ଦଳ ବିରୋଧୀ କାର୍ଯ୍ୟ କିଏ କରିଥିଲା ତାହେଲେ ଆମେ କହିବା ସେଟା ବି ଦେଖିପାରିବେ ଆପଣ। ଆପଣ ଡାଟାଟାକୁ କେମିତି ଦେଖିବେ ଆପଣ?
ଓକେ, ଆମେ ଶୁଣୁଥିଲେ ଅଜେଶ, ଯେମିତିକି ସେଇ ପ୍ରତିକ୍ରିୟା ରହିଥିଲା ଯେଉଁ 40,000 ଭୋଟ ମହାକାଳପଡ଼ାରେ କଟିଛି ବୋଲି ଅରବିନ୍ଦ ମହାପାତ୍ର କହୁଛନ୍ତି ଏବଂ ବିଜୁ ଜନତା ଦଳକୁ ଗୋଟିଏ ପଟେ ସେ ଖୋଲା ଚ୍ୟାଲେଞ୍ଜ ମଧ୍ୟ ଦେଉଛନ୍ତି। ବର୍ତ୍ତମାନ ସମୟରେ ସେ ବିଧାୟକ ରହିଛନ୍ତି, କେବଳ ଦଳରୁ ନିଲମ୍ବନ ହୋଇଛନ୍ତି ଏବଂ ଜନତାଙ୍କ ପାଇଁ ସେଇଭଳି ସେବା କରିବେ ବୋଲି ସେ କହୁଛନ୍ତି। ତା ସହିତ ଏବେ ଯେଉଁ ଦଳର ଆପଣ ଯେମିତି କହିଲେ ଯେ ବିଜୁ ଜନତା ଦଳର ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, କିଛି ଏ ସମ୍ପର୍କରେ ହୁଏତ ଆଲୋଚନା ହୋଇପାରେ, ଯାହା ସେ ଆଜି ପ୍ରତିକ୍ରିୟା ରଖିଛନ୍ତି ପ୍ରେସମିଟ୍ ଜରିଆରେ, ତାକୁ ନେଇକି ବିଜୁ ଜନତା ଦଳ ପରବର୍ତ୍ତୀ ସମୟରେ କିଛି ଆଉ ତଥ୍ୟ ରଖିବ କି?
ଦେଖନ୍ତୁ, ଯେତେବେଳେ ଅରବିନ୍ଦ ମହାପାତ୍ର ସବୁ ଅଭିଯୋଗକୁ ବିଜୁ ଜନତା ଦଳ ଖଣ୍ଡନ କରୁଛନ୍ତି ଆଉ ଗୋଟି ଗୋଟି କରି ମଧ୍ୟ ତଥ୍ୟ ରଖୁଛନ୍ତି, ବାସ୍ତବିକ ତାଙ୍କର ଏ ତଥ୍ୟ ଠିକ ନା ଭୁଲ ତାହା ତ ବିଜୁ ଜନତା ଦଳ ସ୍ପଷ୍ଟ କରିପାରିବ। କିନ୍ତୁ ଆଜି ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି ପିଏସିରେ, ହୁଏତ ଏ ସଂକ୍ରାନ୍ତରେ ଆଲୋଚନା ମଧ୍ୟ କରାଯାଇପାରେ। କାରଣ ଆପଣ ଦେଖିବେ ପୂର୍ବରୁ ଯେତେବେଳେ ନିଲମ୍ବନ ହଉଥିଲା, କୌଣସି ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହଉଥିଲା, ସେତେବେଳେ ମଧ୍ୟ ନବୀନଙ୍କ ନିଷ୍ପତ୍ତି ସପକ୍ଷରେ ଅନେକ ନେତା ବାହାରୁଥିଲେ କି ନିଷ୍ପତ୍ତି ଠିକ ଅଛି, କି ଏହାର କୌଣସି ଇମ୍ପାକ୍ଟ ନାହିଁ, ଏଭଳି ଦେଖିବେ ନେତାମାନଙ୍କ ମୁହଁରେ ଅନେକ କଥା ଶୁଣିବାକୁ ମିଳୁଥିଲା। କିନ୍ତୁ ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନ ପରେ କେବଳ ଯଦି ଆପଣ ଦେଖିବେ ଦଳୀୟ ପ୍ରେସମିଟ୍ ଆଉ ପ୍ରମିଳା ମଲ୍ଲିକଙ୍କ ଷ୍ଟେଟମେଣ୍ଟକୁ ଛାଡ଼ିଦେଲେ ଅନ୍ୟ ନେତାମାନେ ସମ୍ପୂର୍ଣ୍ଣ ଚୁପ୍। ଆଉ ଏକଥା ମଧ୍ୟ ଶୁଣିବାକୁ ମିଳିଲା 2 ଦିନ ପୂର୍ବରୁ ଯୋଉ ନେତାମାନେ ମଧ୍ୟ ନବୀନ ନିବାସ ଯାଇଥିଲେ, କାଳେ ସେମାନଙ୍କୁ କାଳେ ନବୀନ ପଟ୍ଟନାୟକ ମଧ୍ୟ ପଚାରିଥିଲେ ଯେ କାହିଁକି ସେମାନେ ଚୁପ୍ ରହିଛନ୍ତି। ଏକଥା ମଧ୍ୟ ଶୁଣିବାକୁ ମଧ୍ୟ ମିଳୁଛି। ବାସ୍ତବିକ ସତ୍ୟତା କଣ ତାହା ତ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡିବ। କିନ୍ତୁ ଯେତେବେଳେ ସମସ୍ତେ ଚୁପ୍ ରହିଛନ୍ତି, ଆଜି ପିଏସସି ବୈଠକ ମଧ୍ୟ ବସୁଛି, ହୁଏତ ଏ ସଂକ୍ରାନ୍ତରେ ନବୀନ ପଟ୍ଟନାୟକ କିଛି ଫିଡବ୍ୟାକ୍ ନେଇପାରନ୍ତି। ହୁଏତ ଅରବିନ୍ଦଙ୍କ ପରି ଯେତେବେଳେ ବିଜୟ ମହାପାତ୍ରଙ୍କ କିଛି ନେତା ମଧ୍ୟ ପ୍ରଶ୍ନ ଉଠାଉଛନ୍ତି, ବିଜୟ ମହାପାତ୍ର କିଛି ଭୁଲ, ଅରବିନ୍ଦଙ୍କ ଉପରେ ଆକ୍ସନ କାହିଁକି? ହୁଏତ ଆଜି ପିଏସସି ଯେତେ ସବୁଠୁ ସର୍ବୋଚ୍ଚ କମିଟି, ବିଜୁ ଜନତା ଦଳ ପାୱାରଫୁଲ କମିଟି କୁହାଯାଉଛି, ତେଣୁ ବୈଠକରେ ଏ ପ୍ରସଙ୍ଗ ଆସିପାରେ, ଏ ପ୍ରସଙ୍ଗରେ ନବୀନ ପଟ୍ଟନାୟକ କିଛି ଫିଡବ୍ୟାକ୍ ମଧ୍ୟ ନେଇପାରନ୍ତି, ଏକଥା ମଧ୍ୟ କୁହାଯାଇପାରିବ। କିନ୍ତୁ ବୈଠକ ପରେ ହୁଏତ ଯାହା ଷ୍ଟେଟମେଣ୍ଟ ଆସିବ ତାକୁ ମଧ୍ୟ ଅପେକ୍ଷା ରହିବ। କିନ୍ତୁ ଏଠି ଗୋଟେ କଥା ସ୍ପଷ୍ଟ ଭାବେ କୁହାଯାଇପାରିବ ଯେ ଅରବିନ୍ଦଙ୍କ ସସ୍ପେଣ୍ଡ ପରେ ଗୋଟେ ବିଜୁ ଜନତା ଦଳରେ ଆକୁ ନେଇ ଗୋଟେ ଆଲୋଚନା ବା ଗୋଟେ ଇଣ୍ଟରନାଲି ଗୋଟେ ଆକୁ ନେଇ ଗୋଟେ ହଟଚମଟ ସୃଷ୍ଟି ହୋଇଛି ମଧ୍ୟ ସ୍ପଷ୍ଟ ବାରି ହେଉଛି। କାରଣ ନେତାମାନଙ୍କର ହାବଭାବ, ନେତାମାନଙ୍କ ନୀରବ।
ନିଶ୍ଚିତ ଭାବରେ ବିଜୁ ଜନତା ଦଳରେ ତ ହଡ଼କମ୍ପ ସୃଷ୍ଟି ହୋଇଛି, କିନ୍ତୁ ଦଳ ମଧ୍ୟ ଏକ ପ୍ରକାର ଅଡୁଆରେ ପଡ଼ିପାରିଛି ବୋଲି ଆମେ କହିପାରିବା କି ଯେ? କାହିଁକି ନା ଯେଉଁଭଳି ଭାବରେ ତାଙ୍କର ନିଲମ୍ବନକୁ ନେଇକି ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ କାରଣ ଦଳ ରଖିପାରେ ନାହିଁ, ଗୋଟିଏ ଗୋଟିଏ କରି ତାଙ୍କ ନାଁରେ ଅଭିଯୋଗର ଫର୍ଦ୍ଦ ତ ଲମ୍ବୁଛି, କିନ୍ତୁ କୌଣସିଥିରେ ସତ୍ୟତା ନାହିଁ ବୋଲି ମଧ୍ୟ ଚ୍ୟାଲେଞ୍ଜ କରୁଛନ୍ତି ଅରବିନ୍ଦ ମହାପାତ୍ର।
ନିଶ୍ଚିତ ଭାବେ ଏଟା ଯେତେବେଳେ ସ୍ପଷ୍ଟତା ଆସୁନାହିଁ, ନବୀନ ପଟ୍ଟନାୟକ ଯୋଉ ଷ୍ଟେଟମେଣ୍ଟ ରଖିଛନ୍ତି, ଯେତେବେଳେ ଗତକାଲି ପାଟକୁରା ଲୋକମାନେ ନବୀନ ପଟ୍ଟନାୟକ ଭେଟିଲେ, ସେ ତାଙ୍କ ଆଡୁ ମଧ୍ୟ ସ୍ପଷ୍ଟ ଭାବେ କଲେ କି ବାସ୍ତବିକ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ କରିବା ପଛର କାରଣ କଣ। କିନ୍ତୁ ଏକଥା ଯେ ପାଟକୁରାବାସୀଙ୍କୁ ବା ପାଟକୁରା ଲୋକ ଯୋଉମାନେ ଆସିଥିଲେ ତାଙ୍କୁ ବାସ୍ତବିକ ସନ୍ତୁଷ୍ଟି କରିପାରିଛି କି, ଆଉ ଏହା ନିର୍ବାଚନ ମଣ୍ଡଳୀ ଏହାର ପ୍ରଭାବ ରହିବ।
ନିଶ୍ଚିତ ଭାବରେ ଏବଂ ପାଟକୁରାବାସୀଙ୍କର ମଧ୍ୟ ସମର୍ଥନ ସବୁବେଳେ ରହିଛି ଅରବିନ୍ଦଙ୍କ ସହିତ, ସେ କଥା ମଧ୍ୟ ସେ ପ୍ରେସମିଟ୍ ଜରିଆରେ କହିଛନ୍ତି। ଧନ୍ୟବାଦ ଆପଣଙ୍କୁ ଅଜେଶ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ପ୍ରତିନିଧି, ଅଧିକ ଆଲୋଚନା କରୁଥିଲେ ଏବଂ ଯୋଡ଼ି।